ଡକାୟତି ପୂର୍ବରୁ ପୋଲିସର ଆକ୍ସନ। ଡକାୟତି କରିବା ପୂର୍ବରୁ ଫେଲ୍ ମାରିଲା ଡକାୟତି ପ୍ଲାନ୍। ବଡ଼ ଅପରାଧ ଘଟିବା ଆଗରୁ ମାଡ଼ି ବସିଲା ବଲାଙ୍ଗିର ପୋଲିସ। ରାଜୀବନଗର ଅଞ୍ଚଳରେ ଚାଲୁଥିବା ଡକାୟତି ଯୋଜନାକୁ ପୋଲିସ କରିଛି ବିଫଳ। ବଲାଙ୍ଗୀର ରାଜୀବନଗର ଅଞ୍ଚଳରେ ଅପରାହ୍ନ ସମୟରେ 6 ଜଣ ଡକାୟତ ଏକ ବଡ଼ ଧରଣର ଡକାୟତି ପାଇଁ ଯୋଜନା କରୁଥିବା ସୂଚନା ପାଇଥିଲା ପୋଲିସ। ଖବର ପାଇ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲା ବଲାଙ୍ଗୀର ପୋଲିସ। ପୋଲିସକୁ ଦେଖି 2 ଜଣ ଅଭିଯୁକ୍ତ ଦୌଡ଼ି ପଳାଇ ଯାଇଥିବା ବେଳେ ବାକି 4 ଜଣଙ୍କୁ ଘେରି ଧରି ମାଡ଼ି ବସିଲା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ସୁମନ୍ତ ବରାଳ, ସିଲୁ ପ୍ରଧାନ, କୁଳେଶ୍ୱର ବାଗ, ଆଶିଷ ସ୍ୱାଇଁ। ସେମାନଙ୍କ ଠାରୁ ନଗଦ 18,000 ଟଙ୍କା, ଗୋଟିଏ ମାଉଜର, 2ଟି ଜୀବନ୍ତ ଗୁଳି, ଗୋଟିଏ କଟାରୀ, 4ଟି ମୋବାଇଲ ଫୋନ ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ, ଏହି ଅଭିଯୁକ୍ତମାନେ ପୂର୍ବରୁ ମଧ୍ୟ ଡକାୟତି ମାମଲାରେ ଜେଲ୍ ଯାଇଥିଲେ। ଜେଲରୁ ମୁକ୍ତି ପାଇବା ପରେ ପୁଣି ଡକାୟତି କରିବାକୁ ପ୍ଲାନ୍ କରିଥିଲେ। ପୋଲିସର ସମସୋଚିତ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଏକ ବଡ଼ ଅପରାଧ ରୋକାଯାଇଛି। ଘଟଣାକୁ ନେଇକି ଅଧିକ ତଦନ୍ତ ଜାରି ରହିଛି।
ସାର୍, 4 ଜଣ ଡକାୟତ ଗିରଫ ହୋଇଛନ୍ତି, କ'ଣ ରହିଛି ଘଟଣା? ସେମାନେ କୋଉ ଜାଗାରେ ଡକାୟତି ଉଦ୍ୟମ କରୁଥିଲେ? କ'ଣ କ'ଣ ଜବତ ହେଇଛି?
ଆମର ଟାଉନ ପୋଲିସ ଆଜି ଆମର
ଆରେ ଦୁନିଆର ନୂଆ କ୍ୟାମେରା। ସାର୍, କ'ଣ ରହିଛି?
ଆମର ବଲାଙ୍ଗୀର ଟାଉନ ପୋଲିସ ଆଜି ଆଫ୍ଟରନୁନରେ ଗୋଟେ ପେଟ୍ରୋଲିଂ, ଆମର SI D Satapathy, SI Deheri ଏସବୁ ପେଟ୍ରୋଲିଂ କରୁଥିଲେ, ଡେ ପେଟ୍ରୋଲିଂ ଡ୍ୟୁଟି। ସେଇ ଭିତରେ ସେ ଗୋଟେ ଇନଫର୍ମେସନ୍ ପାଇଥିଲେ ଯେ ଆମର ଯେଉଁ ରାଜୀବ ନଗର ଅଛି ଇଣ୍ଡଷ୍ଟ୍ରିଆଲ ଏରିଆ, ତା ପଛପଟେ 6-7 ଜଣ ଲୋକ କିଛି ପ୍ଲାନିଂ କରୁଛନ୍ତି। ସେଇ ଖବର ଇନପୁଟ୍ ପାଇକି ସେମାନେ ତୁରନ୍ତ ସେଇ ଜାଗାକୁ ଯାଇଥିଲେ। ଏ ଜାଗାରୁ ଆମେ ଟୋଟାଲ୍ 6 ଜଣ ଲୋକ ଥିଲେ ସେଠି, କିନ୍ତୁ ପୋଲିସ ଦେଖିକି ଗାଡ଼ି 2 ଜଣ ଦୌଡ଼ିକି ପଳେଇଥିଲେ। ଆଉ ଆମେ 4 ଜଣଙ୍କୁ ଆପ୍ରେହେଣ୍ଡ କରିଥିଲୁ। ସେଇ 4 ଜଣ ଏଇ ଲୋକାଲ ଆମର ଟାଉନ୍ PS ଆଉ ଲକ୍ଷ୍ମୀଜୋର PS ଏରିଆର 4 ଜଣ ଯାକ। ତାଙ୍କ ପାଖରୁ ଆମେ ଗୋଟେ ଆମର USA made ମାଉଜର, ଯେଉଁଟା USA ଲେଖା ହେଇଛି, ସେ ମାଉଜର ଜବତ କରିଥିଲୁ। 2ଟା ଲାଇଭ୍ ଆମୁନିସନ୍ ଜବତ କରିଥିଲୁ। ଗୋଟେ ବିଲ୍ ହୁକ୍ ଥିଲା, କଟାରୀ ଥିଲା, 2ଟା ଆଇରନ୍ ରଡ଼୍ ଥିଲା ଏବଂ ତାଙ୍କଠୁ 18,530 ଟଙ୍କା ଆମେ ରିକଭରି କରିଥିଲୁ। ଆମେ ଇନକ୍ୱାରିରେ ଜଣାପଡ଼ିଲା ଯେ ସେମାନେ ଆକ୍ଚୁଆଲି ଆଗରୁ ବି ତାଙ୍କ ନାଁରେ ସବୁ ପ୍ରିପାରେସନ୍ ଆସାମୀ ଡକାୟତି କେସ୍ ଅଛି। ସେମାନେ ରାସ୍ତାରେ ଯେଉଁ ଯାଉଛନ୍ତି ଲୋକମାନେ, ତାଙ୍କୁ ଅଟକେଇକି ସେମାନେ ଡକାୟତି କରିବା ପାଇଁ ଆଜି ସିଏ କରିଥାନ୍ତେ। ତା ପୂର୍ବରୁ ଆମେ ତାଙ୍କୁ ଧରିଲୁ ଏବଂ ତାଙ୍କ ନାଁରେ ଗୋଟେ କେସ୍ ଆମେ କରିଛୁ।
କୋଉ ରାସ୍ତାରେ ଉଦ୍ୟମ ପାଇଁ ଏମାନେ କରୁଥିଲେ?
ସେଇଟା ବିଭିନ୍ନ ଜାଗାରେ ସେମାନେ କରୁଛନ୍ତି। ସେଇପଟ ରାସ୍ତାରେ ଆମର ବଲାଙ୍ଗୀର ଭବାନୀପାଟଣା ରୋଡ଼ରେ ବି କରୁଛନ୍ତି। ତେଣୁ ମାନେ ଆଗରୁ ୟାଙ୍କ ନାଁରେ ବି କେସ୍ ଅଛି, ପ୍ରଫେସନାଲ 3 ଜଣ ନାଁରେ ଆଗରୁ କେସ୍ ଅଛି।
ମାଉଜରଟି କାହାର, କୋଉଠୁ, କାହା ପାଖରୁ?
ମାଉଜରଟା ଆମର ଡିକେ ଗ୍ୟାଙ୍ଗ ବୋଲି ଗୋଟେ ଅଛି, ଡିକେ ଗ୍ୟାଙ୍ଗ ତାକୁ ସପ୍ଲାଇ କରିଛି ବୋଲି କହୁଛି। ସେ ଡିକେ ଗ୍ୟାଙ୍ଗ, ସେ ଯେଉଁ ପିଲା ଥିଲା ଡିକେ, ସେ ଫେରାର ହେଇଯାଇଛି। ତାକୁ ଆମେ ଆପ୍ରେହେଣ୍ଡ କଲା ପରେ ଜଣାପଡ଼ିବ ସେ କେଉଁଠୁ ଆଣିଲା।
ଡିକେ ଗ୍ୟାଙ୍ଗଟା କୋଉ ଜାଗାର ସାର୍?
ଏ ଲୋକାଲ ଏରିଆ, ବିଭୂତିପଡ଼ାର ଲୋକାଲ।
ଗ୍ୟାଙ୍ଗ ଅଛି?
ତାର ଗ୍ୟାଙ୍ଗ କହୁଛନ୍ତି ଅଛନ୍ତି ବୋଲି, ଡିକେ ଗ୍ୟାଙ୍ଗ। ସେ ଯେଉଁ ଅଛି ଆକ୍ୟୁ ଦୀପକ କୁମ୍ଭାର ବୋଲି ହେଲା, ସେ ଫେରାର ହେଇଯାଇଛି, ତାକୁ ଆପ୍ରେହେଣ୍ଡ କରାଯିବ।
ସାର୍, ଏମାନେ କୋଉ କୋଉ ଅଞ୍ଚଳ ଯୋଉ ଗିରଫ ହେଇଛନ୍ତି ତାର?
ସେମାନେ ଅଛନ୍ତି ଆମର ଏଠି ସୁମନ୍ତ ବରାଡ଼, ଯିଏକି ଆମର ଅଛି ବରପାଲିପଡ଼ାର। ଆଉ ଜଣେ ବରପାଲିପଡ଼ାର ଅଛନ୍ତି ସିଲୁ ପ୍ରଧାନ, ଯାହାଠୁ ଆମର ଆର୍ମସଟା ରିକଭରି ହେଲା। ଆଉ ଗୋଟେ କୁଶଳେଶ୍ୱର ବାଗ ଅଛି, ତାର ଘର ହେଉଛି କୁଲଥିପାଲି ପୁଇଁତଳା। ଆଉ ଗୋଟେ ଆଶିଷ ସ୍ୱାଇଁ, ତାର ଘର ବିଭୂତିପଡ଼ା।
ଦୀପକ କୁମାର ମାନେ ଡିକେ କରିଥିଲେ ନା?
ହଁ, ଦୀପକ କୁମ୍ଭାରକୁ ଡିକେ ଗ୍ୟାଙ୍ଗ।
ସେ କୋଉ ପଡ଼ା?
ସେ ବିଭୂତିପଡ଼ାର।
ସାର୍, ଏମାନେ ଆଗରୁ ଯୋଉ କେସ୍ ଥିଲା ଗିରଫ ହେଇଥିଲେ କି?
ହଁ, ସେମାନେ ଗିରଫ ହେଇକି ଆଗରୁ ଜେଲରେ ବି ଥିଲେ।
ଜାମିନ ଆସି ପୁଣି
ଜାମିନ ଆସିକି ଆଉଥରେ କରୁଛନ୍ତି।
ସାର୍, ଏ ଗ୍ୟାଙ୍ଗର କୋଉ କୋଉ ଏରିଆରେ ତାଙ୍କର କାମ ହଉଛି?
ନାଇଁ, ତାଙ୍କର ସେ ଲୋକାଲି ଯାହା କେସ୍ ତାଙ୍କର ହେଇଛି, ଲୋକାଲି କ୍ରିମିନାଲ, ସେମାନେ ଲୋକାଲରେ କରନ୍ତି।
ସାର୍, ମାଉଜର ଲିଙ୍କରେ ଆଉ କିଛି ଖୋଲତାଡ଼ ହବ କି ସାର୍?
ନାଇଁ, ମାଉଜର କେଉଁଠୁ ଆଣିଲେ, ତାର କେଉଁଠୁ ସେମାନେ ପରଚେଜ କରିଛନ୍ତି, ତା ଉପରେ ଇନଭେଷ୍ଟିଗେସନ୍ ହେବ।
ଏଇ ଗ୍ୟାଙ୍ଗଟା କେଉଁ ଜାଗାରୁ କେଉଁ ଜାଗା କେତେ ଏରିଆ ଭାଗ କରିଥିଲା କି ନେଇଥିଲା?
ନାଇଁ, ଭାଗ ନୁହଁ, ସେମାନେ ବଲାଙ୍ଗୀର ଟାଉନ, ଆମର ଏଇ ଟାଉନ ମ୍ୟୁନିସିପାଲିଟି ଏରିଆ ଭିତରେ ଏବଂ ସାଇଡ଼୍ରେ ଆପଣ ଆଉଟସ୍କର୍ଟରେ କରନ୍ତି।
ସେଟା ହ୍ୟାଣ୍ଡମେଡ୍ ମାଉଜର?
ଏଇଟା ଲେଖା ହେଇଛି USA made ମାଉଜର। ସେଟାକୁ ଆଉ ଫର୍ଦର ଆମେ ଭେରିଫାଏ କରିବୁ, ଏଫଏସଏଲ୍କୁ ପଠାଇବୁ।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହ ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ମୁନା ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।